ଅପରାଜିତା ପାଣିଗ୍ରାହୀ। ଆକ୍ଚୁଆଲି ଘରେ ଯେତେବେଳେ ମୁଁ ରୋଷେଇ କରେ, ମୁଁ କେତେଦିନ ୱିଦାଉଟ୍ ଅଏଲ୍ ରୋଷେଇ କରିକି ହଜବେଣ୍ଡକୁ ଖାଇବାକୁ ଦେଇଛି। ସେ ବହୁତ ଦିନ ପରେ ଜାଣିଲେ ଯେ ଏଇଟା ୱିଦାଉଟ୍ ଅଏଲରେ ହଉଛି। କହିଲେ, ୱିଦାଉଟ୍ ଅଏଲ ତ ଜଣା ପଡୁନି ଏଇଟା ଅଏଲ ପଡିଛି କହିଲେ। ସେଇଠୁ ଗୋଟେ କନସେପ୍ଟ ଷ୍ଟାର୍ଟ ହେଲା, ଗୋଟେ ଭିଜନ ଯେ କଲେ ହବ, ଚାଲିବ ବୋଲି। ତ 2 ବର୍ଷ ହେଲା ଆମେ ଟ୍ରାଏ କରି କରି, ଅଲଗା ଜାଗାରେ ଗୋଟେ ଦୋକାନ ଥିଲା, ଏବେ ଏଇଠି ଷ୍ଟାର୍ଟ ହେଇଛି ଆଉ। ଯେହେତୁ 2 ଇୟର୍ସ ହେଲା ଷ୍ଟାର୍ଟ ହେଲାଣି, ଲୋକ ବିରିୟାନୀକୁ ବହୁତ ପସନ୍ଦ କରୁଛନ୍ତି। ଆଉ ଏଇଟା ଲୋକେସନ ନେଇକି ମୁଁ ଭାବୁଛି ଏଇଟା ବହୁତ ଭଲ ଚାଲିବ। ଡେ I think 100 ତ ନିହାତି ଆସିବେ। Best chicken biryani, chicken ଦମ ବିରିୟାନୀ ବେଷ୍ଟ ରହୁଛି, ଚିକେନ ଟିକ୍କା ବିରିୟାନୀ ରହୁଛି, ଟଙ୍ଗଡି ବିରିୟାନୀ ରହୁଛି, ବଡ ବଡ ପ୍ରନ୍ର ବିରିୟାନୀ ରହୁଛି, ଭେଜ ବିରିୟାନୀ, ଏଗ ବିରିୟାନୀ, ସବୁ ବିରିୟାନୀ ସ୍ପେଶାଲି ରହୁଛି। ଅଫକୋର୍ସ କରିପାରିବେ। ପ୍ରାଇସ୍ 170 ହାଫ୍ ପ୍ଲେଟ୍ regular ରହୁଛି, ଜଣେ ଲୋକ ଆରାମସେ ଖାଇପାରିବେ। ଫୁଲ୍ ପ୍ଲେଟ୍ 250 ରହୁଛି ଚିକେନ ବିରିୟାନୀ। ରିଲାଏନ୍ସ ସ୍ମାର୍ଟର ଜଷ୍ଟ ଅପୋଜିଟ୍ ସାଇଡ୍ରେ, ପଟିଆ କିଟ୍ ସ୍କୋୟାର।
ଆକ୍ଚୁଆଲି ଲୋକେସନ୍ ହିସାବରେ କିଟ୍ କଲେଜ ଅଛି, ବାକି ବହୁତ ସାରା ଆପାର୍ଟମେଣ୍ଟ ଏରିଆ, ହଁ, ବହୁତ ଅଛି। ସେଥିପାଇଁ ଆମେ ଭାବିଲୁ ଏଇ ଏରିଆରେ କଲେ ଆମର ଫୁଟଫଲ୍ଟା ଭଲ ରହିବ। Due to health conscious doctors, gym ବାଲା, ଜିମ୍ସ ଆଉ ଏଇ ଟାଇପ୍ର ଯିଏ ହେଲ୍ଥ କନସିୟସ୍ ଲୋକ, ସେମାନେ ବେଟର୍ ୟାକୁ ଖାଇକି ବେଟର୍ ଫିଲ୍ କରିବେ। ସର୍ଭିସ୍ ତ ଆମ ତରଫରୁ ଟ୍ରାଏ କରୁଛୁ 100%। ମେ ବି କିଛି ରହିପାରେ, ଆମେ ତାକୁ ଫୁଲଫିଲ୍ କରିବୁ ଯାହା ବି ଡ୍ରବ୍ୟାକ୍ ରହିବ। 100% ସାଟିସ୍ଫାକ୍ସନ୍।
ଲୋକନାଥ ଦାସ। ଏଠି ସେଫ୍ ଅଛି ଜିରୋ ଅଏଲ୍। ଏଇଟା ସାର୍ ଆମର ହେଉଛି ଜିରୋ ଅଏଲ୍ ମିନିମମ୍ ଆମର ରହୁଛି ଆମର ହେଲ୍ଥ ଜିମ୍ ପିଲାଙ୍କର, ଆମର ଜିମ୍ ଯେଉଁମାନେ କରୁଛନ୍ତି ସେମାନଙ୍କ ପାଇଁ ବହୁତ ଭଲ ସେଇଟା ହେଲ୍ଥ ଅଛି ବିନା ଅଏଲ୍ରେ। ଏଇଟା ହେଉଛି ଆମ ଓନର ଯିଏ ସେ ଅଛନ୍ତି, ସେ ଆମକୁ କହିଥିଲେ କି ଏଇଟା ସେ ଆମର ରେସିପି ହେଉଛି ଓନରଙ୍କର, ସେ ଅନୁସାରେ ଆମେ ପ୍ରିପେୟାର କରୁଛୁ। ହାଇଜିନ୍ ସାର୍ ଆମର ପୁରା properly, no colour, no oil, hygiene ପୁରା ପ୍ରପର ଆମର ମେଣ୍ଟେନ୍ କରୁଛୁ। ତଥାପି ସାର୍ ବିନା ଅଏଲ୍ ମାନେ ବାହାର ଅପେକ୍ଷା ଟିକେ ଡିଫରେଣ୍ଟ ରହିବ ଆମର ହେଲ୍ଥ ପାଇଁ ଆମର ସେଇଟା ଭଲ।